ମୋ ସବୁ ଫିଲ୍ମ ଗୋଟେ ଗୋଟେ ସସ୍ପେନ୍ସ ଅଛି। ବିନା ସସ୍ପେନ୍ସ ମୁଁ ଆଜି ଯାଏ ମୁଭି କରିନି। ଲାଷ୍ଟ ଯଦି ଗ୍ୟାଙ୍ଗସ୍ ପୁରୀ କଥା କହିବା, ସମସ୍ତେ ପାର୍ଟ 2ରେ ଗୋଟେ ଡିଫରେଣ୍ଟ ଫର୍ମରେ ଦେଖିଲେ ଓ ଖାଲି ଓଡ଼ିଶାର ଦର୍ଶକ ନୁହନ୍ତି, ସମସ୍ତ ଭାରତବର୍ଷର କୋଣ କୋଣ ଅନୁକୋଣରୁ ମୋତେ ମେସେଜେସ୍ ଆସିଥିଲା ତା ପ୍ରତି ଭଲ ପାଇବା, ତା ପ୍ରତି ଆକ୍ସେପ୍ଟେନ୍ସ। ଆଉ ଭାବୁଛି ଲହରୀ ପାଇଁ ବି ସମାନ ପ୍ରକାର ଭଲ ପାଇବା। ଖୁସି, ବହୁତ ମାନେ ଏକ୍ସାଇଟେଡ୍ ମଧ୍ୟ। ମାନେ ପୁରା ମୁଭିରେ ନାୟିକା ବୋଧେ ମୁଁ ହିଁ ଅଛି, ବଟ୍ ଲୋକ ଦେଖିଲେ ଜାଣିପାରିବେ କେତେ କ'ଣ ସରପ୍ରାଇଜେସ୍ ଅଛି, କ'ଣ କ'ଣ ଏଲିମେଣ୍ଟସ୍ ଅଛି। ବାକି ଯଦି ଫିଲ୍ମଟିକୁ ଡ୍ରିଭେନ୍ କରାଯାଇଛି, ମାନେ ଚୌଧୁରୀ ଜୟପ୍ରକାଶ ଦାସ ସାର୍, ଚୌଧୁରୀ ବିକାଶ ଦାସ ସାର୍, ଦୁଇ ଜଣ ଏତେ ବଢ଼ିଆ ଭାବେ ମୁଭିଟିକୁ ଆଗକୁ ନେଇଛନ୍ତି। ଦୀପନ୍ୱିତ, ସମସ୍ତେ ଏମାନଙ୍କୁ ବହୁତ ଥର ମୁଭିଜରେ ଦେଖିଛନ୍ତି, ଆକ୍ସେପ୍ଟ କରିଛନ୍ତି। ମୋ ପାଇଁ କହିବି, ବହୁତ ସାରା ମୁଭିଜ୍ ମୁଁ ତ କରିନି, ବଟ୍ ଯେତିକି ବି ମୁଁ ଏବେ ପର୍ଯ୍ୟନ୍ତ ଯେଉଁ ଛଅଟି ସାତଟି ମୁଭିଜରେ ମୁଁ କଲିଣି, ମୋତେ କହିବି ଲହରୀର ଗୋଟେ ସ୍ଥାନ ଗୋଟିଏ ସ୍ପେଶାଲ ଅଛି। ଅମର୍ତ୍ୟ ସାର୍ ଆଉ ଝିଲିକ ମ୍ୟାମ୍ଙ୍କର ଏଇ ଯେଉଁ ଗୋଟେ କମ୍ବିନେସନ୍ ଆଉ ଏଇ ଯେଉଁ ଷ୍ଟେପ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ସିନେମା ଜଗତକୁ ଗୋଟେ ନୂଆ ଲେଭେଲରେ ପହଞ୍ଚେଇବ, ପହଞ୍ଚେଇ ବି ସାରିଲାଣି, କୌଣସି ପ୍ରଶ୍ନ ନାହିଁ ତା ଉପରେ। ଚାରୋଟି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଯେତେ ରେକଗ୍ନିସନ୍ ପାଇଲାଣି, ସେଥିରେ ଆମେ ଭାବୁଛୁ କି ଲୋକମାନଙ୍କୁ ସାର୍ଟିଫିକେଟ୍ ସହିତ, ମାନେ ସାର୍ଟିଫିକେସନ୍ ସହିତ ଆମେ ଦେଖେଇଛୁ କି ଫିଲ୍ମଟି ବିଶ୍ୱ ଦରବାରରେ ଯଦି ମାନେ ପ୍ରୁଭ୍ କରିପାରିଛି ନିଜ କ୍ରାଫ୍ଟକୁ, ନିଜ ଆର୍ଟ ଫର୍ମକୁ, ତାହେଲେ ଓଡ଼ିଶାରେ କ'ଣ ପାଇଁ ନୁହଁ? ଓଡ଼ିଆ ଦର୍ଶକ କାହିଁ ନ ଦେଖିବେ? ମୁଁ କହିବି ଏଇଟା ଗୋଟେ ପାରିବାରିକ ମୁଭି, ସମସ୍ତେ ନିଜ ପରିବାର ସହିତ ଆସନ୍ତୁ, ମୁଭି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଫିଲ୍ମର ଇଣ୍ଟରଭେଲ ସରିଲାଣି, ଆମେ ଆପଣଙ୍କୁ ଦେଖିବାକୁ ପାଇଲୁ।
ଆପଣ ଦେଖିବାକୁ ନାହିଁ, ଆପଣ ଶୁଣିବାକୁ ପାଇଯାଇଛନ୍ତି, ଖାଲି ଆପଣ ଚିହ୍ନି ପାରିଲେନି, ଜାଣିପାରିଲେନି ମେ ବି। ଆପଣ ଅଲରେଡ଼ି ମୋତେ ଶୁଣି ସାରିଲେଣି, ଇଣ୍ଟରଭାଲ ପୂର୍ବରୁ ହିଁ ଆପଣ ମୋତେ ଶୁଣିବାକୁ ମୌକା ପାଇଯାଇଛନ୍ତି। ଆଉ ବାକି ରହିଲା ଆଗକୁ ଯେମିତି ଫିଲ୍ମ ବଢ଼ିବ, ଆପଣ ବହୁତ କିଛି ଜିନିଷ ଜାଣିପାରିବେ।
ଆଚ୍ଛା, ଆପଣ ସସ୍ପେନ୍ସ ରହୁଛନ୍ତି ପୁରା ଶେଷ ପର୍ଯ୍ୟନ୍ତ।
ବିଲକୁଲ।
ମାନେ ଫିଲ୍ମ ସସ୍ପେନ୍ସ ସହିତ ଆପଣଙ୍କର ବି ସସ୍ପେନ୍ସ ଅଛି।
ଆଜ୍ଞା, ମୋ ସବୁ ଫିଲ୍ମ ଗୋଟେ ଗୋଟେ ସସ୍ପେନ୍ସ ଅଛି। ବିନା ସସ୍ପେନ୍ସରେ ମୁଁ ଆଜି ଯାଏ ମୁଭି କରିନି। ଲାଷ୍ଟ ଯଦି ଗ୍ୟାଙ୍ଗସ୍ ପୁରୀ କଥା କହିବା, ସମସ୍ତେ ପାର୍ଟ 2ରେ ଗୋଟେ ଡିଫରେଣ୍ଟ ଫର୍ମରେ ଦେଖିଲେ ଓ ଖାଲି ଓଡ଼ିଶାର ଦର୍ଶକ ନୁହନ୍ତି, ସମସ୍ତ ଭାରତବର୍ଷର କୋଣ କୋଣ ଅନୁକୋଣରୁ ମୋତେ ମେସେଜେସ୍ ଆସିଥିଲା ତା ପ୍ରତି ଭଲ ପାଇବା, ତା ପ୍ରତି ଆକ୍ସେପ୍ଟେନ୍ସ। ଆଉ ଭାବୁଛି ଲହରୀ ପାଇଁ ବି ସମାନ ପ୍ରକାର ଭଲ ପାଇବା ରହିବ।
କରିବା ପାଇଁ ଆପଣଙ୍କୁ କେତେ କଷ୍ଟ ହେଇଥିଲା?
କଷ୍ଟ ମୋତେ ବେଶୀ କିଛି ହେଇନି, ବାକି ଅଲଗା କାଷ୍ଟ ଆଣ୍ଡ କ୍ରୁ କରିଛନ୍ତି, because ମୋର ଟାଇମିଂ ପୁରା ଅଲଗା ଥିଲା। ମୋର ବେଶୀ କିଛି ଦିନ ବି ଯାଇନି ଏଥିରେ। 2 ଦିନରେ, ଗୋଟେ 2 ଦିନରେ ହିଁ ମୋର ପାର୍ଟ ଯେହେତୁ ବହୁତ ଛୋଟ ଥିଲା, ତ ମୋର ହେଇଯାଇଥିଲା। ବାକି ମୁଁ କହିବି ଚୌଧୁରୀ ଜୟପ୍ରକାଶ ଦାସ ସାର୍, ଚୌଧୁରୀ ବିକାଶ ଦାସ ସାର୍, ଦୀପନ୍ୱିତ, ଏମାନେ ଗୋଟେ ବହୁତ ବଡ଼ ଫର୍ମାଟ୍ରେ ଅଛନ୍ତି ମୁଭିରେ ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ। ସେମାନେ ବହୁତ କଷ୍ଟ କରିଛନ୍ତି।
ଫିଲ୍ମ ତ ନ୍ୟାସନାଲ ଆୱାର୍ଡ ଜିତିଲା, ଆପଣ ଆୱାର୍ଡ ଜିତିଲେ ନା ନାହିଁ ଫିଲ୍ମର ଅଭିନୟ ପାଇଁ?
ଆଶା କରୁଛି ସେମିତି ଭଗବାନ କରନ୍ତୁ। ଭଗବାନଙ୍କ ଆଶୀର୍ବାଦ ତ ଅଛି ମୋ ଉପରେ, କାଳିଆଙ୍କ ଆଶୀର୍ବାଦ ଅଛି। ଆଗକୁ ଯଦି ସେମିତି ମୌକା ମିଳେ, ତାହେଲେ ମୁଁ ଆଗତୁରା ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶାର କୋଟି କୋଟି ଦର୍ଶକ, ଯେଉଁମାନେ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ମୋତେ ଉଦ୍ଘୋଷିକା ହିସାବରେ ହଉ କିମ୍ବା ଆକ୍ଟ୍ରେସ୍ ହିସାବରେ ହଉ ଭଲ ପାଇବା ଦେଇଛନ୍ତି। ଆଉ ଆଶୀର୍ବାଦ ରଖନ୍ତୁ, ଆଗକୁ ମୋର ଯାତ୍ରା ଏମିତି ଆଗକୁ ବଢ଼ି ଚାଲିବ।